ବର୍ତ୍ତମାନ ଆମେ ଆସିଛୁ ପ୍ରସିଦ୍ଧ ଦୁତିକେଶ୍ୱର ମହାଦେବ। ଏଣ୍ଟ୍ରି କରିବା, ଏମିତି କିଛି ଅଛି। ପ୍ରତିଜ୍ଞା ଠାକୁର, ଅଷ୍ଟଭୁଜା ଦୁର୍ଗା ଅଛନ୍ତି ଏଠି। ମୋ ସହିତ ଦିଟା ସୁନ୍ଦରୀ ଆସିଛନ୍ତି ମୋ ସହିତ ଦିଟା। ବର୍ତ୍ତମାନ ଦୀପ ଆମର ଜଳା ହବ। ଦିଟା ମୋର କୁଆଡ଼େ ଗଲା?
ନେଇକି ଆଇଛି ମ।
ଆଣିଛି। ଏ ଭାଇ, କ'ଣ କରିଛି ସେ? ତଳ ବି ଜଳିଯିବ ଯେମିତି ସେ ଦୀପ କଲାଣି। ଏଠି ଗୋଟେ ପୋଖରୀ ଅଛି।
ମୁଁ ଥରେ ଖସି ଯାଇଥିଲି।
ବଞ୍ଚିଛୁ କେମିତି? ମାଙ୍କଡ଼ ବି ବହୁତ ଅଛନ୍ତି, ମାଙ୍କଡ଼ ତ ଦେଖି ଚାହିଁକି ଜିନିଷ, ନହେଲେ ଛଡ଼େଇ ନେଇଯିବାର ସମ୍ଭାବନା ଥାଏ ଅଛି। ଏମିତି କିଛି ଦୁତିକେଶ୍ୱର ମନ୍ଦିର ଅଛି, ପୁରା ପାହାଡ଼ ଉପରେ ଅଛି। ତ ମାଙ୍କଡ଼ ମାନେ ଗଛରେ ପ୍ରବଳ ଅଛନ୍ତି। ସକାଳୁ ସକାଳୁ ଆଜି ସୋମବାର, ଆମେ ଆସିକି ପହଞ୍ଚିଗଲୁ। ଦୀପ ସିଆଡ଼େ ଜଳଉନୁ, ହାଏ କହୁଛୁ।
ଏଇଠି ଲଗଉନୁ।
ନେଇକି ଆସ। ଏମିତି କିଛି ଅଛି ସବୁ।
ଆମର ସେପଟେ ସିଦ୍ଧେଶ୍ୱର, ଆମର ସେପଟେ ସିଦ୍ଧେଶ୍ୱର।
ପାହାଚ ବଢ଼ିଆ ହେଇଛି। ଉପରକୁ ଯାଉଛୁ ବର୍ତ୍ତମାନ। ସେପଟେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, କିନ୍ତୁ ସେଇଟା ଦେଖି ହେଲାନି।
ଫଟୋ ଛାଡ଼।
ଫଟୋ ଗୋଟେ, ହଁ ଠିକ କଥା, ଫଟୋ ଦେଇଦେବା। ପାହାଡ଼ ପ୍ରବଳ ଅଛି, ମାଙ୍କଡ଼ ତ ମୋ ମୋବାଇଲ ନେଇଯିବ।
କଣ ପଳଉଛ?
ଧଇଁ ସଇଁ ପୁରା। ସେ ପିଲାଟା ଆସିପାରୁନି, ଇଏ ଦୌଡ଼ୁଛି।
ତାହେଲେ ଭଲ ମନରେ ଆସିନୁ। ନାଇଁ, ଭଲ ମନ ନାହିଁ ମୋର।
ମାଙ୍କ ମନ୍ଦିର ବୋଧେ?
ନାଇଁ।
ହଁ।
ବଜରଙ୍ଗବାଲି।
ହନୁମାନଙ୍କର। ତ ପାହାଡ଼ ଉପରେ ଚଢ଼ିଲା ପରେ ଗୋଟେ ମନ୍ଦିର ଆସିଲା ବଜରଙ୍ଗବାଲିଙ୍କର। ତ ଉପରୁ ତଳ ମନ୍ଦିରଟା ଭିଉଟା ଦେଖନ୍ତୁ କେମିତି ଲାଗୁଛି।